କୋଇଡା ଅଞ୍ଚଳରେ ସାମ୍ନାକୁ ଆସିଲା ଅଫିମ ଚାଷ। କେବଲାଙ୍ଗ ଥାନା ନୂଆ ତନ୍ତରା ଗ୍ରାମରେ ଦୀର୍ଘ 4 ମାସ ହେଲା ଚାଲିଥିଲା ବେଆଇନ ଅଫିମ ଚାଷ, ଯାହାକୁ ଆଜି ନଷ୍ଟ କରିଛି କେବଲାଙ୍ଗ ପୋଲିସ ଓ ଅବକାରୀ ବିଭାଗ। 1 ଏକରରୁ ଉର୍ଦ୍ଧ୍ୱ କ୍ଷେତରେ 1.5 କୋଟିରୁ ଅଧିକ ଟଙ୍କାରେ ବେଆଇନ ଅଫିମ ଚାଷ ହେଉଥିବା ବେଳେ ତାହାକୁ ଆଜି ସମ୍ପୂର୍ଣ୍ଣ ନଷ୍ଟ କରାଯାଇଛି। ଘଟଣାସ୍ଥଳରେ କୋଇଡା ତହସିଲଦାର ନିର୍ମଳ ବିଶ୍ୱାଳ, କେବଲାଙ୍ଗ ଥାନା ଅଧିକାରୀ ଅଶୋକ କୁମାର ବେହେରା ଓ କୋଇଡା ଥାନା ଅଧିକାରୀ ରାଜେନ୍ଦ୍ର ସ୍ୱାଇଁ ସମେତ ଅବକାରୀ ବିଭାଗର ବରିଷ୍ଠ ଅଧିକାରୀ ହେମନ୍ତ ମହାନନ୍ଦିଆ, ପୁଷ୍ପଲତା ଗୋସ୍ୱାମୀ ଉପସ୍ଥିତ ରହିଥିଲେ। ଘଟଣାରେ ଜଣକୁ ଅଟକ ରଖି ପଚରା ଉଚରା କରାଯାଉଛି। ଗୋଟିଏ ମାସ ମଧ୍ୟରେ କେବଳ କୋଇଡା ଅଞ୍ଚଳର ତିନୋଟି ସ୍ଥାନରେ ବେଆଇନ ଅଫିମ ଚାଷକୁ ନଷ୍ଟ କରାଯାଇଛି।
ହଁ, ଆମେ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ବଣେଇଙ୍କ ନିର୍ଦ୍ଦେଶ କ୍ରମେ ଉଭୟ କେବଲାଙ୍ଗ ପୋଲିସ, କୋଇଡ଼ା ପୋଲିସ ଏବଂ କୋଇଡ଼ା ଅବକାରୀ ବିଭାଗ ଦ୍ୱାରା ମିଳିତ ଚଢ଼ାଉ ଅଭିଯାନ ଆରମ୍ଭ କରିଥିଲୁ। ଅଭିଯାନଟି ପ୍ରାୟ ସକାଳ 9 ଘଟିକାରେ ଆରମ୍ଭ ହୋଇ 9ଟା 40ରେ ଶେଷ ହେଲା। ଆଉ ସମ୍ପୂର୍ଣ୍ଣ ଭାବେ ଆମେ 50 ଡିସମିଲ ପରିମିତ ଅଞ୍ଚଳରେ ଥିବା ଅଫିମ ଚାଷକୁ ନଷ୍ଟ କରିବାରେ ସଫଳ ହୋଇଛୁ। ଆଗାମୀ ଦିନରେ ଏ ଅଞ୍ଚଳରେ ଯଦି ଏ ପ୍ରକାର ବେଆଇନ ଅଫିମ ଚାଷ ହେଉ କିମ୍ବା ଗଞ୍ଜେଇ ଚାଷର ଯଦି ଆମେ ଏ ପ୍ରକାର ନଜରକୁ ଆସେ, ତାଙ୍କୁ ମଧ୍ୟ ଆମେ ରେଡ୍ କରିବା ପାଇଁ ଅଛୁ। ପାଖାପାଖି ଆପ୍ରୋକ୍ସିମେଟ୍ 30,000ରୁ ଅଧିକ ଗଛ। ହଁ, ସେଇଟା ଅବକାରୀ ବିଭାଗ କହିବା ଅନୁସାରେ ଏଇଟା ପ୍ରାୟ ପରିପକ୍ୱ ଅବସ୍ଥାକୁ ଆସିଯାଇଥିଲା।
ବଣାଇ ଉପଖଣ୍ଡରେ ଥିବା ଘଞ୍ଚ ଜଙ୍ଗଲରେ ପୂର୍ବରୁ ଗଞ୍ଜେଇ ଚାଷ ହେଉଥିବା ବେଳେ ଏବେ ଅଫିମ ଚାଷ ଅବକାରୀ ବିଭାଗର ମୁଣ୍ଡ ବ୍ୟଥାର କାରଣ ସାଜିଛି। କିଛି ଦିନ ପୂର୍ବରୁ କୋଇଡା ଅଞ୍ଚଳରେ ଅଫିମ ଚାଷ ଠାବ କରି ନଷ୍ଟ କରାଯାଇଥିବା ବେଳେ ଏବେ ମଧ୍ୟ କୋଇଡା ବ୍ଲକ ଅନ୍ତର୍ଗତ କେବଲାଙ୍ଗ ଥାନା ଅନ୍ତର୍ଗତ ଚୋରଧରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତାଳଡିହି ଅଞ୍ଚଳରେ ଅଫିମ ଚାଷ ହୋଇଥିବା ଖବର ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କେବଲାଙ୍ଗ ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରି ତାଳଡିହି ଅଞ୍ଚଳରେ ଅବୈଧ ଭାବରେ 50 ଡିସିମିଲି ଜମିରେ ଚାଷ କରାଯାଇଥିଲା। ପ୍ରାୟ 30,000ରୁ ଉର୍ଦ୍ଧ୍ୱ ଅଫିମ ଗଛକୁ କୋଇଡାର ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ନଷ୍ଟ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 1.5 କୋଟି ଟଙ୍କା ହେବ ବୋଲି ବିଭାଗ ପକ୍ଷରୁ ଆକଳନ କରାଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।